ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ବାରମ୍ବାର ବାରମ୍ବାର ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ବହୁତ ଦିନ ହେଲା ଲାଗିକି ରହିଛି। ବର୍ତ୍ତମାନ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ପାଗ ହାଲକା ବର୍ତ୍ତମାନ ଶୁଖିଲା କରିଛି, କିନ୍ତୁ କେତେବେଳେ ମଝିରେ ମଝିରେ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ୁଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିଛି। ଆଜିଠାରୁ ଆହୁରି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କାହିଁକି ନା ପୁଣି ଏକ ଲୋ ପ୍ରେସର ଏରିଆ ବା ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ଫଳସ୍ୱରୂପ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ତା ସହିତ ଆପଣମାନେ ଦେଖିବା ପାଇଁ ପାଉଥିବେ, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା, ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଏରିଆମାନଙ୍କରେ ଏବେ ବି ବନ୍ୟା ପରିସ୍ଥିତି ସଙ୍ଗୀନ ରହିଛି। ସୁବର୍ଣ୍ଣରେଖା ନଦୀରେ ପାଖାପାଖି ଛଅ ଛଅ ଥର ବନ୍ୟା ଏଥର ଆସିସାରିଲାଣି। ସେମିତି ଆପଣଙ୍କର ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଜଳକା ଏସବୁ ମଧ୍ୟ ଫୁଲିକି ରହିଛି। ଅବଶ୍ୟ କିଛି କିଛି ନଦୀମାନଙ୍କରେ ବିଭିନ୍ନ ସ୍ଥାନମାନଙ୍କରେ ବିପଦ ସଂକେତ ଠାରୁ ତଳକୁ ମଧ୍ୟ ଜଳସ୍ତର ଆସିସାରିଛି। କିନ୍ତୁ ଆପଣଙ୍କର ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ହେଉ, ଧାମନଗର ହେଉ କିମ୍ବା ବାଲେଶ୍ୱର ଜିଲ୍ଲାର ଆପଣଙ୍କର ବାଲିଆପାଳ ହେଉ, ଭୋଗରାଇ ହେଉ, ବିଭିନ୍ନ ଏରିଆମାନଙ୍କରେ ଏବେ ବି ସଙ୍କଟାପୂର୍ଣ୍ଣ ପରିସ୍ଥିତି ରହିଛି। ଏବେ ଧୀରେ ଧୀରେ ଜନସାଧାରଣମାନେ ନିଜ ବାସଗୃହକୁ ଫେରିଲେଣି, କିନ୍ତୁ ବର୍ତ୍ତମାନ ସେଠି ସମ୍ପୂର୍ଣ୍ଣ ମାତ୍ରାରେ କାଦୁଅ ଭରିକି ରହିଛି ଘର ଭିତରେ ମଧ୍ୟ। ତା ସହିତ ଚାଷ ଜମିରେ ବର୍ତ୍ତମାନ ପାଣି ଲହଡ଼ି ମଧ୍ୟ ମାରୁଛି, ଯେଉଁଥିପାଇଁ କି ରାଜସ୍ୱ ମନ୍ତ୍ରାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ କ୍ଷୟକ୍ଷତିର ଆକଳନ କରିକି ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଯେଉଁ ଲଘୁଚାପ, ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଏହାର ପ୍ରଭାବରେ ପୁଣି କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ପୁଣି କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହିଛି, ପୁଣି କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ, ଯାହାକି ଧୀରେ ଧୀରେ ତାହା ବି ଅଧିକ ଘନୀଭୂତ ହେବ। ଏବେ ଯେଉଁ ବର୍ଷାର ପରିମାଣ ଧୀରେ ଧୀରେ କମିଛି, ତାହା ଆହୁରି ବଢ଼ିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କେଉଁଠି ନା ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ। କିନ୍ତୁ ବର୍ତ୍ତମାନ ବି ଆପଣଙ୍କର ଭୋଗରାଇ, ବାଲିଆପାଳ, ବସ୍ତା, ଯେମିତି ଆପଣମାନଙ୍କୁ କହିଲି, ଏସବୁ ଏରିଆରେ ପାଖାପାଖି 40 ପଞ୍ଚାୟତର ଜନସାଧାରଣମାନେ ବର୍ତ୍ତମାନ ପାଣି ଘେରରେ ଏବେ ବି ଅଛନ୍ତି। ଅବଶ୍ୟ ଧୀରେ ଧୀରେ ଗାଁମାନଙ୍କରୁ ପାଣି କମିବା ବସିଲାଣି, କିନ୍ତୁ ଏବେ ବି ସାରା ଘର ଦ୍ୱାର ବାହାରେ ସବୁଆଡ଼େ କେଉଁଠି ଚପର ଚପର ପାଣି ତ କେଉଁଠି କାଦୁଅ। ଜନଜୀବନ ସମ୍ପୂର୍ଣ୍ଣ ମାତ୍ରାରେ ଅସ୍ତବ୍ୟସ୍ତ ହେଇକି ରହିଛି। ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଯେଉଁ ଜନସାଧାରଣମାନେ ଏବେ ବି ରହିବା ପାଇଁ ଚାହୁଁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ସମ୍ପୂର୍ଣ୍ଣ ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ସେମାନେ ରହିପାରିବେ। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପାନୀୟ ଜଳର ବ୍ୟବସ୍ଥା, 24 ଘଣ୍ଟିଆ ବିଜୁଳି ବ୍ୟବସ୍ଥା ମହଜୁଦ ରଖିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ସମୟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଜନସାଧାରଣମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ ଚାହିଁବେ, ସେମାନେ ରହିପାରିବେ। ସେମାନଙ୍କୁ ଉଭୟ ଦୁଇ ବେଳା ରନ୍ଧା ଖାଦ୍ୟ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜାଣିକି ରଖନ୍ତୁ କି ରାଜସ୍ୱ ମନ୍ତ୍ରୀ ଏଇଆ ମଧ୍ୟ ସୂଚନା ଦେଇଛନ୍ତି କି ପାଣି ଛାଡ଼ିଲା ମାତ୍ରେ ତୁରନ୍ତ କ୍ଷୟକ୍ଷତିର ଆକଳନ କରିକି ରିପୋର୍ଟ ପ୍ରଦାନ କରିବା ପାଇଁ। ତା ମାନେ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ସ୍ଥିତିରେ ବର୍ତ୍ତମାନ ସୁଧାର ଆସିଗଲାଣି। ଏସବୁ ଜିଲ୍ଲାମାନଙ୍କରେ କ୍ଷୟକ୍ଷତିର ଆକଳନ କରିକି ରିପୋର୍ଟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହେଇଛି। ଆଉ ଜିଲ୍ଲାପାଳମାନେ ଖୁବ୍ ଶୀଘ୍ର ମଧ୍ୟ ରିପୋର୍ଟ ପ୍ରଦାନ କରିବେ, ଯେଉଁଥିପାଇଁ କି ରିପୋର୍ଟ ପ୍ରଦାନର 24 ଘଣ୍ଟା ମଧ୍ୟରେ ଆର୍ଥିକ ସହାୟତା ମଧ୍ୟ ଜନସାଧାରଣମାନଙ୍କୁ ମିଳିଯିବ। ଜାଣିବା ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ କେବେ କ୍ଷୟକ୍ଷତିର ଆକଳନ କରିକି ଆର୍ଥିକ ସହାୟତା ଦିଆଯିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଯେଉଁ ଲଘୁଚାପ ସୃଷ୍ଟି ହେବ, ଏହାରି ପ୍ରଭାବରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ। ତା ସହିତ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ସ୍ଥାନମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କିଛି କିଛି ସ୍ଥାନମାନଙ୍କରେ ପ୍ରବଳ ବର୍ଷା। ଆଉ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୁଣି ସେଠି ଇବ୍, ସତୀ, କୋଲାବ ନଦୀରେ ବନ୍ୟା ଆସିପାରେ। ପୁଣି କାଲିମେଳା MV 96 ପୋଲ ଉପରେ ପାଣି ପ୍ରବାହିତ ହୋଇପାରେ। ପୁଣି ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ସୃଷ୍ଟି ହୋଇପାରେ।
ପୁଣି ବିଭିନ୍ନ ସ୍ଥାନମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ସେପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଦକ୍ଷିଣ ଓଡ଼ିଶାର ବହୁ ଜିଲ୍ଲାମାନଙ୍କରେ ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର କ'ଣ ହେଇପାରେ ନା କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇପାରେ, କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ, ଘରର କାନ୍ଥ ଗଡ଼ିପାରେ, ଦୁର୍ବଳ ପୋଲ ଭାସିପାରେ, ଦୁର୍ବଳ ପାଚେରୀ ମଧ୍ୟ ଗଡ଼ିପାରେ। ସେ ପାଇଁ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। କାରଣ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆସନ୍ତା 3 ଦିନ ଯାଏଁ ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବର୍ଷା ଛାଡ଼ୁ ଛାଡ଼ୁ ପାଖାପାଖି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ସମୟ ନେବ। ପରେ ପରେ ଆଗକୁ ଆସନ୍ତା ସେପ୍ଟେମ୍ବର ମାସ 8 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି ଏକ ଇଣ୍ଟେନ୍ସ ଲୋ ପ୍ରେସର ହୋଇପାରେ। ପ୍ରଥମ ଅପଡ଼େଟ୍ ଆପଣମାନଙ୍କୁ ଜଣାଉଛି, ଇଣ୍ଟେନ୍ସ ଲୋ ପ୍ରେସର ମାନେ ଅଧିକ ଘନୀଭୂତ ହୋଇପାରେ। ତାହା ଏକ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ବାତ୍ୟାର ପୂର୍ବାବସ୍ଥାକୁ ମଧ୍ୟ ଆସିପାରେ ବୋଲି ବର୍ତ୍ତମାନ ପ୍ରାଥମିକ ଆକଳନରୁ ଜଣାପଡ଼ୁଛି। କିନ୍ତୁ ତାହା କେତେ ଘନୀଭୂତ ହେବ ନା ଦୁର୍ବଳ ହେବ, ଏବେଠାରୁ କହିବା, ଯେହେତୁ ବହୁ ଲିଡ୍ ଟାଇମ୍ରେ ଅଛନ୍ତି, ଏବେଠାରୁ କହିବା ଠିକ୍ ହେଇନପାରେ। ତ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଜଣାଇଦେବି କି ପରେ ପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାହା କେତେ ଅଧିକ ଘନୀଭୂତ ହେବ। କିନ୍ତୁ ତାହା ତ ପଛ କଥା। ଏବେ ଏବେ ଆପଣମାନେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ରହୁଥିଲେ, ସାରା ଓଡ଼ିଶାରେ ପାଗ ମେଘୁଆ ରହିବ, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ସେ ପାଇଁ ଆପଣମାନେ ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି ରହିଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।